I mean, ମୋ ବିଗେଷ୍ଟ ପିଲର ଅଫ୍ ଷ୍ଟ୍ରେନ୍ଥ ମୋ ମା ହିଁ ଥିଲେ। ଆଜ୍ ଇନ୍ ତାଙ୍କର ମାନସିକ ଶାରୀରିକ ଯେତିକି କଷ୍ଟ ପାଉଥିଲେ, ତା ତୁଳନାରେ UPSC preparation ତ ବହୁତ ହି ଛୋଟ ଥିଲା। ତ ତାଙ୍କୁ ଦେଖିକିରି ଷ୍ଟ୍ରେନ୍ଥ ମିଳୁ। ପ୍ରାଥମିକ ପ୍ରତିକ୍ରିୟା ମୋର ଯେକୌଣସି ବ୍ୟକ୍ତି ସେ ରହିବ କି ଯେକୌଣସି ସିଚୁଏସନ୍ରେ ଆପଣ ଅଛନ୍ତି, ସେଇ ସିଚୁଏସନ୍ରେ ଯାହା ବି ଡିଫିକଲ୍ଟ କଣ୍ଡିସନ୍ସ ରହୁ ୟା ନା ରହୁ, ଯଦି ଆପଣଙ୍କର ସେଇ ଡ୍ରିମ୍ ସେତିକି ଷ୍ଟ୍ରଙ୍ଗ ରହିଛି, then you'll be able to, the probability ଆପଣଙ୍କୁ ସକ୍ସେସଫୁଲ୍ ହେବାର ବହୁତ ବଢ଼ିଯାଏ। ଆଣ୍ଡ ଅଗେନ୍ କି ଆପଣ କେଉଁ ବି ବ୍ୟାକଗ୍ରାଉଣ୍ଡରୁ ଥାଆନ୍ତୁ, କେତେ ଆପଣ ଷ୍ଟୁଡ଼ିୟସ୍ ଥାଆନ୍ତୁ ୟା ନଥାନ୍ତୁ, ଏକ୍ଜାମ୍ ପାଇଁ ଚାଇଲ୍ଡହୁଡ଼ରେ ୟା ଫିର୍ କଲେଜ ଟାଇମ୍ରେ ଏକ୍ଜାମ୍ ଏତେ କ୍ଲିନ୍ ଲେଭେଲ୍ ପ୍ଲେଇଂ ଫିଲ୍ଡ ଦିଏ କି you just require କି ଆପଣଙ୍କୁ dedication, big dream and consistent effort. ତା ଛଡ଼ା ଆପଣ ଯେଉଁ ବି ବ୍ୟାକଗ୍ରାଉଣ୍ଡରୁ ଆପଣ ସକ୍ସେସଫୁଲ୍ ହେଇପାରିବେ। I'd say କି I have a different opinion. I think ଆଜିର youth is more aware, as is more dynamic as compared to previous years. And I think ଏଇଟା ଇମ୍ପୋର୍ଟାଣ୍ଟ ନୁହଁ ଏମିତି କି ଆପଣ ବାସ୍ ଯେତେବେଳେ ପ୍ରିପାରେସନ୍ କରୁଛନ୍ତି, ଖାଲି ହିଁ ପ୍ରିପାରେସନ୍ କରୁଛନ୍ତି ଆଉ ଏଭ୍ରିଥିଙ୍ଗ ଅଲ୍, ତା ଛଡ଼ା ଆପଣଙ୍କ ପାଖରେ କିଛି ନାହିଁ। ବଟ୍ ଅଗେନ୍ ସେଲ୍ଫ କଣ୍ଟ୍ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ନିଜ ଉପରେ ଆପଣଙ୍କର ରହିବ କଣ୍ଟ୍ରୋଲ୍ କି ଆପଣ ପଢ଼ାକୁ କେତେ ଟାଇମ୍ ଦେଉଛନ୍ତି, ସାଙ୍ଗକୁ କେତେ ଟାଇମ୍ ଦେଉଛନ୍ତି, if have a partner or if you have social media, everything can have batches ରେ, and everything is important. Exam is not just an exam about life. ଆପଣ you're in mid 20s, if you're in, ଆପଣଙ୍କ ପୁରା ଜୀବନ ଅଛି ଆଣ୍ଡ ସେଇ ପାର୍ଟଟା ବି ଇମ୍ପୋର୍ଟାଣ୍ଟ ଜୀବନର। କିନ୍ତୁ ଆପଣ ଭାବନ୍ତୁ କି ଆପଣଙ୍କୁ କିଛି ସାକ୍ରିଫାଇସେସ୍ କରିବାକୁ ପଡ଼ିବ and ସେଇ ବର୍ଷେ 2 ବର୍ଷର ସାକ୍ରିଫାଇସେସ୍ ଦ୍ୱାରା ଆପଣ ଆପଣଙ୍କ ଜୀବନକୁ ଆହୁରି ବେଟର୍ ବନେଇ ପାରିବେ ପ୍ରଫେସନାଲି ଆଣ୍ଡ ପର୍ସନାଲି। ତ ସେଇଥିପାଇଁ ସେ ସାକ୍ରିଫାଇସ୍ର ଭ୍ୟାଲ୍ୟୁ ଦେଖନ୍ତୁ, ବଟ୍ ପୁରା 100% କଟ୍ ଅଫ୍ କରିବା ଦରକାର ନାହିଁ। ଆପଣ ସେ ଡିଷ୍ଟ୍ରାକ୍ସନ୍ସକୁ ୟୁଜ୍ କରିପାରିବେ ତାକି ଆପଣଙ୍କୁ କେମିତି ବେଟର୍ ପ୍ରିପାରେସନ୍ରେ ହେଲ୍ପ କରିପାରିବ। ତ I was an early riser, ତ ମୁଁ ଶୀଘ୍ର ଉଠୁଥିଲି ଆଣ୍ଡ ମୋର ସେ ଥିଲା ଚିନ୍ତାଧାରା କି ଯେତେ ଶୀଘ୍ର ଉଠିପାରିବେ, ଯେତେବେଳେ ଫ୍ରେଶ୍ ମାଇଣ୍ଡ ଯେତେ ପଢ଼ିପାରିବେ ବେଟର୍। ତ 80-70% ଅଫ୍ ପାଠପଢ଼ା ଅଫିସ୍ ଯିବା ପୂର୍ବରୁ କରିଦେଉଥିଲି। ଅଫିସ୍ ହେଲା ପରେ ଯେଉଁ ଜିନିଷ ଗୁଡ଼ା ଟିକେ ରିଭିଜନ୍ ଦରକାର, ଟିକେ କମ୍ ମାନସିକ ଚାପ ଦରକାର, ସେଇ ଜିନିଷ ଗୁଡ଼ା ପଢ଼ୁଥିଲି। ତ time management have to do. ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଅଫିସକୁ ୟା ଫିର୍ ଯଦି ୱାର୍କିଂ ଆସ୍ପିରାଣ୍ଟ, ଲଞ୍ଚ ବ୍ରେକ୍ରେ ହଉ, ତ ଆପଣ କରିବାକୁ ପଡ଼ିବ। ଆଣ୍ଡ ଦେନ୍ ଟିକେ ଗ୍ୟାଦରିଙ୍ଗସ୍ ବଗେରା, ଯେଉଁଠିକି ହ୍ୟାଙ୍ଗ ସାଙ୍ଗମାନଙ୍କ ସହିତ ବେଶୀ ହ୍ୟାଙ୍ଗ ଆଉଟ୍ କରିବା, ଫ୍ୟାମିଲି ଫଙ୍କସନ୍ସ ଟିକେ ଆଭଏଡ଼ କରିବାକୁ ପଡ଼ିବ, but you'll have to find ଟିକେ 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 ଟାଇମ୍ ମ୍ୟାନେଜମେଣ୍ଟ କରିକି ସିଏ that will add up to something big. First of all, anybody ଯିଏକି ଏଥିରେ ମଲ୍ଟିପଲ୍ ଟାଇମ୍ସ ଦେଇଛନ୍ତି, I think you'll have to see କି ଆପଣଙ୍କର ୱେର୍ ଆପଣଙ୍କ ଲାକୁନା ରହୁଛି। First, either in an optional yeah GSରେ या फिर ଆନ୍ସର୍ ଲେଖିବାରେ, ତ work on your weakness. But second is also important. ମାନେ I'm lucky that I was able to clear this and in first attempt, but if it is taking you a lot of attempts, then, and civil service is not just the one best profession, there are thousand other professions equally or better than this as well. So you'll have to have a plan B in check as well କି ଆପଣ ନିଜର ପ୍ରାଇମ୍ ଇୟର୍ ଆପଣଙ୍କ ୟୁଥର, you should not waste it just giving attempts attempts. Or thirdly, since ଗୋଟେ ଆପଣ ଜଣେ 2 ବର୍ଷ 3 ବର୍ଷ ପ୍ରିପାରେସନ୍ କରିସାରିଲା, ଆପଣଙ୍କର ବେସ୍ ମେଟେରିଆଲ୍ ରେଡ଼ି ହେଇସାରିଲାଣି, ତ ଆପଣ କିଛି ଗୋଟେ ଅଲଗା ପ୍ଲାନ୍ ବି, ଗୋଟେ ଜବ୍ ନେଇକିରି ୟା ଫିର୍ ଅଲଗା ବ୍ୟାକଅପ୍ ରଖିକିରି ପ୍ରିପାରେସନ୍ କରିବା is more productive. Plan B ମୋର ଏଇଆ ଥିଲା କି I have done MBA, I have become management consultant. ତ ମୋର କନସଲଟାନ୍ସିରେ ରୁଚି ରହିଛି ପ୍ରଫେସନାଲି, ମୁଁ ସେୟା କରିଥାନ୍ତି MBA କରିକି। I mean, ମୋ ବିଗେଷ୍ଟ ପିଲର ଅଫ୍ ଷ୍ଟ୍ରେନ୍ଥ ମୋ ମା ହିଁ ଥିଲେ। ଆଜ୍ ଇନ୍ ତାଙ୍କର ମାନସିକ ଶାରୀରିକ ଯେତିକି କଷ୍ଟ ପାଉଥିଲେ, ତା ତୁଳନାରେ UPSC preparation ତ ବହୁତ ହି ଛୋଟ ଥିଲା। ତ ତାଙ୍କୁ ଦେଖିକିରି ଷ୍ଟ୍ରେନ୍ଥ ମିଳୁଥିଲା ଆଣ୍ଡ ସିଏ ଚାହେ ଯେଉଁ ବି ଯେତେ ବି ସାଇଡ଼୍ ଇଫେକ୍ଟ ହଉ, ସିଏ ଯେତେ ବି ତାଙ୍କର ଶାରୀରିକ କଷ୍ଟ ହଉ, ସିଏ ସବୁବେଳେ ଥିଲେ। ଇଭେନ୍ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ, ପ୍ରତ୍ୟେକ ଦିନ she was there to motivate me. ମୋ ଦିଦି ବହୁତ ବହୁତ ସପୋର୍ଟିଭ୍ ରହିଛି ମୋ ପାଇଁ। ଆଣ୍ଡ ମୋ ସାଙ୍ଗମାନେ, there is a group of school friend, ତିନି ଜଣ ସାଙ୍ଗଙ୍କର, ଯେଉଁମାନେ ମୋତେ ପ୍ରତ୍ୟେକ ଦିନ ମୋତେ ତାଙ୍କ ସହିତ ମେସେଜରେ କଥା ହେଇଥିବେ କି ଆଜି ମୋତେ କେମିତି ଲାଗୁଛି, କ'ଣ ପଢ଼ିଲି, କ'ଣ ପଢ଼ିଲି, କଲ୍ ଅଫିସରେ କ'ଣ ହେଲା। ତ ବହୁତ ଇମ୍ପୋର୍ଟାନ୍ସ ରହିଛି ଆପଣଙ୍କ ସେଇ ଛୋଟ ଫ୍ରେଣ୍ଡ ସର୍କଲର, ସେଇ ପ୍ୟାରେଣ୍ଟସ୍ ମାନଙ୍କର। ଆଣ୍ଡ ମୁଁ ବହୁତ ଥ୍ୟାଙ୍କଫୁଲ୍ କି ସେମାନଙ୍କ ସପୋର୍ଟ ମୋ ପ୍ରତି ରହିଥିଲା। ବହୁତ ବହୁତ grateful, full of gratitude also, ଆଉ ବହୁତ ଖୁସି ଲାଗୁଛି। ଆଣ୍ଡ IAS ହେବା was not the ultimate goal, it was a means. The end was always କି ଗୋଟେ ବେଟର୍ ଇମ୍ପାକ୍ଟ କେମିତି କରିପାରେ, and through civil services and through IAS was the means. So I understand that this is a start of a journey, not like an I have not like this. The dreams have not been fulfilled yet. So I'm both grateful, ମୁଁ, but I would take this opportunity କି ମୁଁ hopefully I'll come back to Odisha and join Odisha cadre. I'm hopeful and I'll come to my grassroots and grassroots level ରେ ମୋ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ କାମ କରିବାକୁ ଚେଷ୍ଟା କରିବି।